ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଆପଣଙ୍କମାନଙ୍କ ପାଇଁ ଗୋଟେ ରେସିପି। ଏଇଟା ହେଉଛି ନର୍ମାଲ ଆମର ଡାଲିର ରେସିପି। ଆଉ ଏ ଡାଲିଟି କି ଡାଲି ଆପଣ ତ ଦେଖିକି ପ୍ରାୟ ଲୋକ ଜାଣିଥିବେ, କିନ୍ତୁ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରାୟ ବାହାରେ ରହୁଛନ୍ତି, ଏ ଡାଲିର ନାଁ ମଧ୍ୟ ଜାଣିନଥିବେ। ଆଉ ଏଇ ଡାଲିକି ପ୍ରାୟ ଗାଁ ଗହଳିରେ ଯେଉଁମାନେ ଥିବେ, ଏଇ ଡାଲି ଚାଷ ହେଉଥିବ ଆଉ ଲୋକମାନେ ମଧ୍ୟ ଖାଉଥିବେ। ଏ ଡାଲିର ନାଁ ହେଉଛି କୋଳଥ ଡାଲି। ଆଉ ଏ ଡାଲି ଥରେ ବନାନ୍ତୁ, ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଆଉ ଏ ଡାଲିଟି ଖାଇବା ଦ୍ୱାରା ଯେଉଁମାନଙ୍କର ପ୍ରାୟ ଥଣ୍ଡା ରୋଗ ଥିବ ବା ଥଣ୍ଡା, ଇସନଫୁଲିଆ, ଥାଇରଏଡ଼ ଥିବ, ଏଇ ଡାଲି ଖାଇବା ଦ୍ୱାରା ଏଇଟା ବହୁତ କଣ୍ଟ୍ରୋଲ ହେଇଯାଇଥାଏ। ଆଉ ଏଇଟା ପେଟ ପାଇଁ ବି ବହୁତ ଭଲ। ଏ ଡାଲି ଖାଇବା ଦ୍ୱାରା ପ୍ରାୟତଃ ପେଟ ରୋଗ ହୁଏନି। ଚାଲନ୍ତୁ, ଏବେ ଡାଲିଟି ଆମେ ପ୍ରସ୍ତୁତ କରିବା। ଡାଲିଟିକୁ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ପ୍ରେସରରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ଦେଇ ତାକୁ ମିନିମମ୍ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତାକୁ 8-10ଟା ସିଟି ଦେଇଦେବା। ଦେଇସାରିବା ପରେ କିଛି ଗୋଟା ରସୁଣକୁ ତାକୁ ଆମେ ପେଷ୍ଟ ବନେଇବାନି, ତାର ଅଳ୍ପ ଦରଦର ଛେଚା କରିକି ରସୁଣକୁ ରଖିନେବା। ଏଠି ଖଟା ମିଠାର ଗୋଟେ ପାଣି ରେଡ଼ି କରିବା। କିଛି କଇଁଆ ନେଇଛି, କଇଁଆକୁ ପାଣିରେ ଭଲ ଭାବେ ଚକଟି ନେବା। ଏହିପରି କଇଁଆକୁ ପାଣି ସହିତ ଚକଟି ସାରିବା ପରେ ତା ଦେହରେ ଏଠି 3 ଚାମଚ ଚିନି ଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ମିଠା ଖଟା ଦେଇପାରିବେ। 3 ଚାମଚ ଚିନି ଦେଇକି ସେ ପାଣିଟିକୁ ଭଲ ଭାବେ ଗୋଳେଇ ନେବା। ତାପରେ ଏଠି ଡାଲିଟି ଆମର ପ୍ରେସର ଥଣ୍ଡା ହେଲା ପରେ ଦେଖିବା ଡାଲିଟି ସିଝି ଯାଇଛି। ଏହିପରି ଡଙ୍କି ସାହାଯ୍ୟରେ ଡାଲିଟିକୁ ଭଲ ଭାବେ ପ୍ଲେନ୍ କରିକି ପୁରା ଘୋରି ନେବା। ଡାଲିଟି ଘୋରି ସାରିବା ପରେ ତାକୁ ଗୋଟେ ଏପରି ମୁଁ ପାତ୍ରକୁ କାଢ଼ି ନେଇଛି। କାଢ଼ି ସାରିବା ପରେ ଆମର ଏବେ ଡାଲିର ଛୁଙ୍କ ରେଡ଼ି କରିବା। ଛୁଙ୍କ ପାଇଁ ମୁଁ ଏଠି ଦେଇଦେଇଛି 2-3 ଚାମଚ ତେଲ। ତେଲଟି ଗରମ ହେବା ପରେ ସେଠିରେ 3ଟି ଶୁଖିଲା ଲଙ୍କା ଦେଇଛି। ତାପରେ କିଛି ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେବେ, ପଞ୍ଚ ଫୁଟଣର ବାସ୍ନା ବହୁତ ଆସିବ ଭଲ। ତେଣୁକରି ପଞ୍ଚ ଫୁଟଣ ଫୁଟି ସାରିବା ପରେ ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ, ରସୁଣ ଛେଚାକୁ ଦେଇଦେବା। ରସୁଣକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା, କାହିଁକିନା ରସୁଣର କଞ୍ଚା ସ୍ମେଲ୍ ରହିଲେ ଡାଲିଟି ଭଲ ଲାଗିବନି। ରସୁଣଟି ଲାଲ ହେବା ପରେ ଏଠି କିଛି ଭୃସଙ୍ଗ ପତ୍ରକୁ ଭଲ ଭାବେ ଧୋଇ ନେଇ ତା ଦେହରେ ଦେଇଦେବା। ଆଉ ରସୁଣ ଆଉ ଭୃସଙ୍ଗ ପତ୍ରକୁ ଅଳ୍ପ ସମୟ ଭାଜି ସାରିବା ପରେ ମୁଁ ସେଥିରେ ଗୋଟେ ଚାମଚ ଡାଲି ଦେଇଦେବା। ଡାଲି ଦେଇସାରିବା ପରେ ଆମେ ଯେଉଁ ଖଟା ମିଠାର ପାଣିଟି ରେଡ଼ି କରିଥିଲେ, ଏବେ ସେ ଡାଲିରେ ସେ ଖଟା ମିଠାର ପାଣିକି ଦେଇଦେବା। ଏଠି କଇଁଆର ମଞ୍ଜି ସେଥିରେ ଯଦି ଥିବ, ମୁଁ କଇଁଆ ମଞ୍ଜି ଗୁଡ଼ିକ କାଢ଼ିଦେଲି। କାଢ଼ି ସାରିବା ପରେ ସେ ପାଣି ସବୁକୁ ମୁଁ ସେଥିରେ ଦେଇଦେଇଛି। ତାକୁ ମିନିମମ୍ 2-3 ମିନିଟ୍ ଫୁଟେଇ ନେବା। 2-3 ମିନିଟ୍ ଫୁଟେଇ ସାରିବା ପରେ ଆମେ ଯେଉଁ ଡାଲି ରଖିଥିଲେ, ସେ ପାଣିକୁ ଆମେ ଡାଲି ଆଉ ବଘରା ପାଣିକି ସେଥିରେ ଦେଇଦେବା। ଆଉ ଦେଇସାରିକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଫୁଟେଇ ନେଲେ ଆମର ଯେଉଁ ବଘରା ହେଇଥିବା ବାସ୍ନା ଆଉ ଯେଉଁ ଖଟା ମିଠାର ପାଣିଟା ଡାଲି ସହିତ ଭଲ ଭାବେ ମିଶିଯିବ। ଏହିପରି ଡାଲି ଗୁଡ଼ିକକୁ 5 ମିନିଟ୍ ଫୁଟେଇ ସାରିବା ପରେ ଆମ ଡାଲିଟି ପୁରା ରେଡ଼ି ହେଇଯିବ। ଏହିପରି ଡାଲି ଆପଣମାନେ ଘରେ ବନାନ୍ତି, ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏ ଡାଲିଟି ଦେହ ପାଇଁ ବହୁତ ଭଲ। ଆଉ ଏଇଟା ଖାଇବା ଦ୍ୱାରା କି କୌଣସି ବି ପେଟ ରୋଗ ହେବନି। ଏହି ଡାଲିଟି ଆପଣ ପ୍ରାୟ ଶୀତ ଦିନେ ଖାଆନ୍ତୁ। ଶୀତ ଦିନରେ ଏଇଟା ଖାଇବା ପାଇଁ ଦେହ ପାଇଁ ବହୁତ ଭଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମୁଁ ଆପଣ ପଠାଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଡାଲି ଥରେ ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ ଦେଖନ୍ତୁ ଏଇଟା ଦେହ ପାଇଁ କେତେ ଭଲ। ରହିଲି, ଜୟ ଜଗନ୍ନାଥ।